ଅରଣ୍ୟେ। ଯୁଧିଷ୍ଠିର ଦର୍ଶରେ ସେମାନେ ହେବେ ଅପବର୍ଗ। ଦ୍ୱିତୀୟ ପଶାରେ ଖେଳ ଦୁର୍ବଳ ହୋଇ ପଶା କାଟି ସହଦେବ କର୍ତ୍ତୃକ ଯୁଧିଷ୍ଠିର ପରାଜୟ ହୋଇଛନ୍ତି।
ତାହେଲେ ପାଣ୍ଡବଙ୍କ ବନବାସ ସୁନିଶ୍ଚିତ।
ବର୍ତ୍ତମାନ ଦେଖିବେ ତ ଆପଣ ଏଇ ଅଳିନ୍ଦ ଉପରେ। ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ଏଇ ମୁହୂର୍ତ୍ତ ଆସୁଛି। ନାରାୟଣ ନାରାୟଣ ନମୋ ନାରାୟଣ।
ସଠିକ କହିଛନ୍ତି ପରମେଶ୍ୱର। ଆଜି କରିବି ପାଣ୍ଡବଙ୍କୁ ବନବାସ। ଦୁର୍ଯ୍ୟୋଧନ, ଶକୁନି ଯେ ତୁମର
ଜ୍ଞାନ ପ୍ରଜ୍ଞାନ ଚିନ୍ତା ଚେତନାରେ ତୁଟି ଭାବନାରେ, ଚିନ୍ତା ଚେତନାରେ ତୁଟି ଭାବନାରେ ରହିଛି ଦିନେ ତୁମର ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଆଜିର ଏ ମହାମିଳନରେ ହସ୍ତିନା ଗୋଟେ ନୂତନ ସର୍ଗ ରଚନା ରଖିଛି। ସଞ୍ଜୟ ଧର୍ମରୁ ସମିଶ୍ରଣ କୌରବ ପାଣ୍ଡବ ଚୂଡ଼ାନ୍ତ କେବଳ ପାଦପତ୍ର ନାଗାର୍ଜୁନ ସୁଧ ପୁଷ୍ଟି ରଖିଛି ବିପ୍ଳବ କ୍ଷେତ୍ରରେ।
ଯଥା ବିଦ୍ୟା ତଥାଙ୍କୁରା, ଉତ୍ତମ ପିତାର ଉତ୍ତମ ସନ୍ତାନ।
ପିତାମହଙ୍କ ଭୁଲାଣିଆ
ପିତାମହଙ୍କ ଭୁଲାଣିଆ କଥାରେ ବିଶ୍ୱାସ ରଖିବା ଆଦୌ ଉଚିତ ନୁହେଁ। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ନିହାତି ବାସ୍ତବିକ ମାତୁଳ। ତୃତୀୟ ପଦାରେ ମଧ୍ୟ ଯୁଧିଷ୍ଠିର ପରାଜିତ ହୋଇଛନ୍ତି। ତେଣୁ ତାଙ୍କୁ ଏ ରାଜ୍ୟରେ କୌଣସି ଅଧିକାର ନାହିଁ। ଏ ତ
ବିଚାର କରିବାକୁ ସମୟ ଦିଆଯିବ ନାହିଁ ଭୀମ। ଧୀରେ ଧୀରେ ଏ ସାଧନ ଭିତରେ ତୁମେ ଯେ ପ୍ରବେଶ କର।
ବାଦ କରନ୍ତୁ, ମୋ ଅରଣ୍ୟବାସ ସୁତରାଂ ଭୋଗ କରିବି।
ଏ ନାରୀ କେତେ ଦିନ ସହିବ ଅର୍ଜୁନ? ଦିନେ ମାତ୍ର ଆସିବ ସୁଯୋଗ, ଦିନେ ଚଳିଯିବ ପ୍ରତିହିଂସାର କଥା ନୀଳ, ଦିନେ ବହିଯିବ ରକ୍ତର ବୈତରଣୀ ସ୍ରୋତ ଏହି ଭାରତ ଭୂମିରେ।
ଛୁପାଇ ରଖ ପାର୍ଥ, ଭାରତର ସର୍ବଶ୍ରେଷ୍ଠ ଶାସକ ମୁଁ। ମୋର ଶାସନ ଚିରସ୍ଥାୟୀ।
କିନ୍ତୁ ଭାବି ଦେଖ ମାନ ଗୋବିନ୍ଦ, ଏ ପ୍ରତି।